ଯାତ୍ରା ଦର୍ଶକମାନଙ୍କୁ ସୁବ୍ରତ ନାୟକ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଆମ ନୂଆ ଭିଡ଼ିଓରେ ଆମେ ଅପେରା ରୟାଲ ଚ୍ୟାଲେଞ୍ଜର ସିଙ୍ଗର ଯୋଡ଼ି ରାଜୁ ପଣ୍ଡା ଏବଂ ଟିକି ପଣ୍ଡାଙ୍କ ବିଷୟରେ କିଛି ତଥ୍ୟ ଦେଇକି ଗୋଟେ ଭିଡ଼ିଓଟିଏ ବନେଇଛୁ। ଆଶା ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିବ। ଆଜି ହେଉଛି ବାବୁ ମୁଠେ ଭିକ ଦିଅ ଯାତ୍ରା ପରିବେଷଣ ହେଉଛି। ଯାତ୍ରା ରୟାଲ ଚ୍ୟାଲେଞ୍ଜ ବାଙ୍କି ବନ୍ଦାଳରେ ପଡ଼ିଛି। ସେଇଠି ମୁଁ ଭେଟିଥିଲି ସିଙ୍ଗର ଯୋଡ଼ି ରାଜୁ ଏବଂ ଟିକି ପଣ୍ଡାଙ୍କୁ। ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ ସେମାନଙ୍କର ଏଇ କଳାକାର ଜୀବନକୁ ନେଇକି କିଛି ତଥ୍ୟ ଉପସ୍ଥାପନ ସମ୍ପର୍କ କରିଛି। ଚାଲନ୍ତୁ ଦେଖିବା। କଳା, ସାହିତ୍ୟ, ସଂସ୍କୃତିର ପୀଠ ଭଦ୍ରକ, ଯେଉଁଟାକି ମୋଗଲ ତାମସାଙ୍କର ଭଲ ନାଁ ଅଛି। ଭଦ୍ରକ ସହର ଇରମ ଇଞ୍ଚୁର ରାଜନୈତିକ କ୍ଷେତ୍ରଠୁ ଆରମ୍ଭ କରିକି ସାହିତ୍ୟ, ସଂସ୍କୃତି, କଳା କ୍ଷେତ୍ରରେ ଭଦ୍ରକର ଅବଦାନ ଓଡ଼ିଆ ଭାଷା ସାହିତ୍ୟ ପାଇଁ ବହୁତ ମହାନ ରହିଛି। ଆଉ ସେଇ ମାଟିର ପୁଅ ରାଜୁ ପଣ୍ଡା କେବେ କଳ୍ପନା କରିନଥିଲେ ସେ ଯାତ୍ରାକୁ ଆସିବେ। ଭଲ ପାଠ ପଢ଼ୁଥିଲେ, ଶିକ୍ଷା ବି ତାଙ୍କର ଗ୍ରାଜୁଏଟ୍, ଆଉ ପେସା ଥିଲା ଫଟୋ ଉଠାଇବା। ଭଦ୍ରକ ସହରରେ ଏମିତି ଗୋଟେ ଭଲ ଷ୍ଟୁଡ଼ିଓଟିଏ ଦେଇକି ଫଟୋ ଉଠାଉଥିଲେ, କିନ୍ତୁ ଅଚାନକ 5 ବର୍ଷ ତଳେ ଏଇ ଯାତ୍ରା ଲାଇନକୁ ଆସିଥିଲେ। ବର୍ତ୍ତମାନ ରୟାଲ ଚ୍ୟାଲେଞ୍ଜ ଅପେରାରେ ଆଙ୍କରିଂ ସହିତ ପ୍ରଚ୍ଛଦପଟ ଗାୟକ ରହିଛନ୍ତି ତାଙ୍କର ପତ୍ନୀ ଟିକି ପଣ୍ଡା। ଉଭୟ ମିଶିକି ଏଇ ଯାତ୍ରାରେ ମଧ୍ୟ ଅଛନ୍ତି କଳାକାର ଯୋଡ଼ି। ପ୍ରଥମେ ସେ ଜାଗୁଳି ଅପେରା, ଶ୍ରୀ ବାଦଲ ଅପେରା, ଅମୃତମହଲ ତିନୋଟି ଯାତ୍ରାରେ ସିଙ୍ଗର ଭାବେ ଯୋଗ ଦେଇଥିଲେ। ଟିକିଙ୍କ ଘର ହେଉଛି ଯାଜପୁରର ଚିତୋଲ। ଶିକ୍ଷା ମଧ୍ୟ ମାଟ୍ରିକ। ସେ ମଧ୍ୟ ଯାତ୍ରାରେ ବହୁତ ଦିନ ହେଲା ସିଙ୍ଗର ଭାବେ ଯୋଗ ଦେଇଛନ୍ତି। ଆଉ ରାଜୁଙ୍କ ଘର ହେଉଛି ଭଦ୍ରକର ବେତାର। ଆପଣ ଜାଣି ଖୁସି ହେବେ ଯେ ରାଜୁ ପଣ୍ଡା ଏବଂ ଟିକି ପଣ୍ଡାଙ୍କର ପ୍ରେମ ବିବାହ ବୋଧେ ଶ୍ରୀ ବାଦଲ ଅପେରା, ଯେଉଁଟାକି ଢେଙ୍କାନାଳର, ସେଇଠି ଯେତେବେଳେ ଉଭୟ ଥିଲେ ପରସ୍ପରକୁ ଭଲ ପାଇ ବସିଥିଲେ। ଏବେ ବି ତାଙ୍କ ସିଙ୍ଗର ଯୋଡ଼ି ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଆମ ଯାତ୍ରା ଜଗତରେ। ରୟାଲ ଚ୍ୟାଲେଞ୍ଜ ଅପେରାରେ ସେମାନଙ୍କର ଶୁଭ ମନାସୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ପରିଶ୍ରମ ଅନୁସାରେ ଦରମା ଠିକ୍ ଅଛି, ଏ କଥା ରାଜୁ ପଣ୍ଡା କହନ୍ତି। ଆଉ ବେଶୀ ଇଣ୍ଟରେଷ୍ଟିଂ କଥା ହେଉଛି, ସେମାନେ ଯେଉଁ ସେଇ ଯୋଡ଼ି ଯେତେବେଳେ ଯେଉଁଠିକି ଯାଆନ୍ତି ଯାତ୍ରା ପରିବେଷଣ କରିବା ପାଇଁ, ଆଉ ଲୋକମାନେ କହନ୍ତି ଯେ ଏଇ ବୋଧେ ହିରୋ ହିରୋଇନ୍, କିନ୍ତୁ ବାସ୍ତବରେ ସେ କଳାକାର ନୁହନ୍ତି, ମାନେ ଅଭିନୟକୁ ଏତେ ଇଣ୍ଟରେଷ୍ଟେଡ଼ ନୁହନ୍ତି। ଗୀତ ହେଉଛି ତାଙ୍କର ଜୀବନ, ଆଉ ସେ ଗୀତରେ ହିଁ ହିରୋ ହିରୋଇନ୍ ଭାବେ ସଙ୍ଗୀତ ପରିବେଷଣ କରିଥାନ୍ତି, ଯାତ୍ରା ଦର୍ଶକମାନଙ୍କୁ ମନୋରଞ୍ଜନ ଦିଅନ୍ତି। ଆଶା କରୁଛି ରାଜୁ ପଣ୍ଡା ଟିକି ପଣ୍ଡାଙ୍କ ଯୋଡ଼ିର ଏଇ ଯେଉଁ ଭିଡ଼ିଓଟି ବନେଇଛି ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଥିଲେ ଏହାକୁ ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଏମିତି ଦେଖୁଥାନ୍ତୁ ସୁବ୍ରତ ନାୟକ ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଯାତ୍ରା ହାଲଚାଲକୁ। ଧନ୍ୟବାଦ।